ଏବେ ପାଇଛି 7/16 ପାଇଛି। ତ 7/16 ପାଇଛି। ତ ସେମିତି 1/2କୁ 1/2 ଲେଖିଲି। ତ ତାପରେ 2 ଆଉ 16ର ଲସାଗୁ କେତେ ହେବ ଫ୍ରେଣ୍ଡ? 2 ଆଉ 16ର ଲସାଗୁ ଆମର 16। ତାହେଲେ 1/2 ଆଗ ଲେଖିଦେଉଛି, ତାପରେ 7/16। ଲସାଗୁଟା ଏବେ କରୁଛି। 2ରେ କେତେ ଗୁଣିଲେ 16? 2 ଅଷ୍ଟାନ, ମାନେ ଉପରେ ବି ଅଷ୍ଟାନ। 2ରେ 16ରେ କେତେ ଗୁଣିଲେ 1, ଉପରେ ବି 1। ବୁଝିଯାଇଥିବ। 5 ନମ୍ବର ଭିଡ଼ିଓ ଯେମିତି ହେଇଛି, ଏଇଟା ବି ସେମିତି ହେବ। ତ 1/2କୁ 1/2। ତ ଫ୍ରେଣ୍ଡ, 8 କେ 8 ବାଇ 8 ଦୁଣେ 16 ପ୍ଲସ୍ 7 କେ 7 ବାଇ 16 କେ 16। ତ ସେମିତି 1/2 କେ 1/2 ରହିଲା। ଏବେ ହର ଆଣିବି ଫ୍ରେଣ୍ଡ, ଗୋଟେ କରିଦେବି 16, ମାନେ ହର ସେମ୍ ହେଇଛି ଯେହେତୁ ମୁଁ ଗୋଟେ ହର କରିଦେଲି। ତ 8 ପ୍ଲସ୍ 7, 8 ପ୍ଲସ୍ 7। ତ 1/2କୁ 1/2 ରଖିବି। ତ ଫ୍ରେଣ୍ଡ, ଏବେ 8 ଆଉ 7, 8 ଆଉ 7 15 ବାଇ 16। ତ ଆନ୍ସର୍ ବାହାରେ 15 କେ 15, 15 କେ 15, ଆଉ 16 ଦୁଣେ 32। ତାହେଲେ ଫ୍ରେଣ୍ଡ, ଆମର ଟୋଟାଲ୍ କେତେଟା ହେଲା? ତ ଅର୍ଥାତ୍ ଲେଖିଦେବ, ଅର୍ଥାତ୍ ବା ଅତଏବ, ଅତଏବ ସିଧା ଲେଖିଦେଉଛି 5 ଗୋଟି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଯାହା ଯାହା ଫ୍ରେଣ୍ଡ ପାଇଥିଲେ ସେସବୁ ଲେଖିବା। ପାଇଥିଲେ ଏତିକି ପାଇଥିଲେ ସବୁ। ତ 5 ନମ୍ବର ଆମେ କ'ଣ ଲେଖିବା? 5 ନମ୍ବର ଲେଖିବା, ଖାଲି ଆଉ ଗୋଟେ ଏଡ଼୍ ହେଇଯିବ ଫ୍ରେଣ୍ଡ, ଆଉ ଗୋଟେ ଏଡ଼୍ ହେଇଯିବ। ଠିକ୍ ଅଛି, 5ଟି ପରିମେୟ ମୁଁ ସଂଖ୍ୟା ଗୁଡ଼ା ଲେଖୁଛି। କ'ଣ କ'ଣ ଥିଲା ଆମର? ଥିଲା 1/4 ଗୋଟେ ଥିଲା। ତାପରେ ଯାହା ଯାହା ଅଛି ଯେମିତି ଲେଖିପାରିବ, ଯାହା ଯାହା ଅଛି। ତାପରେ ଥିଲା 7/16 ମଧ୍ୟ ଥିଲା। ତାପରେ ଥିଲା 15/32। କ'ଣ କ'ଣ ଥିଲା ଫ୍ରେଣ୍ଡ ଲେଖିଦେବ 5ଟା। 3/8, 5/16, 9/32 ଆଉ 1/2 ଲାଷ୍ଟରେ, ଯାହା ଯାହା ପାଇଛେ। ତ ଏଇଟା ହେବ ଆନ୍ସର୍ରେ। ତ x5 ବି ପାଇଗଲ। ତ ଫ୍ରେଣ୍ଡ, ଯାହା ଯାହା ପାଇଛେ ଏଗୁଡ଼ା ସବୁ ଲେଖିବ। ତ ନେକ୍ସଟ ଫ୍ରେଣ୍ଡ, 6 ନମ୍ବର।